Good morning, good morning, very very good morning. ସକାଳୁ ସକାଳୁ ଆମେ ଆସି କୁଆଡ଼େ ପହଞ୍ଚିଛୁ ଦେଖନ୍ତୁ। ଆମେ ଆସି କେଉଁଠି ପହଞ୍ଚିଛୁ। କାଲି ଆସିଥିଲେ ଏଇଠିକି ବାପା ଦେଇ, ଆମେ ଆଜି ଆସିଛୁ। ଆମ ପାଇଁ ଏଇଠି ଫୁଲ ରଖାହେଇଛି ଦେଖନ୍ତୁ। Good morning friends, very very good morning. ଦେଖନ୍ତୁ ଆମେ ଆସି କେଉଁଠି ଅଛୁ, ଦେଖେଇ ଦିଅ ଟିକେ। ତ ଆମେ ଆସିକି ଅଛୁ ପ୍ରିୟା ରେଷ୍ଟୁରାଣ୍ଟରେ। ତ ଆଜି ଅଛି ମୋର ଚେକଅପ୍ ବାରି, 7 ମନ୍ଥ ଚେକଅପ୍ ଡେଟ୍ ଥିଲା। ତ ଚେକଅପ୍ରେ ଆସିବି ମାନେ ମୁଁ ଏଇଠିକି ଆସିବି ନିହାତି ଖାଇବା ପାଇଁକା। ବ୍ରେକଫାଷ୍ଟ ମର୍ଣ୍ଣିଂ ଟାଇମ୍ରେ ଆସିଲେ ଏଇଠିକି ଆସିବି। ତ ଆମର କାଲି ବାପା ଆଉ ଦେଇ ଏଇଠିକି ଆସି ଖାଇ ଯାଇଛନ୍ତି। ବାପା କାଲି ବହୁତ ଖୁସି ହେଇଛନ୍ତି ଏଇଠି ଖାଇକି। ବାପା ପ୍ରଥମ ଥର ଆସିକି ଖାଇକି ଯାଇଛନ୍ତି ରେଷ୍ଟୁରାଣ୍ଟରେ କାଲି ସନ୍ଧ୍ୟାରେ। ବଟ୍ ଆମର ଆସିବାର ଯେବେ ଚେକଅପ୍ ଆସିବାର ପ୍ଲାନିଂ ଥିଲା, ଆମେ ତା ପୂର୍ବରୁ ଆମର ମାସେ 15 ଦିନ ପାଖାପାଖି ଆମର ପ୍ଲାନିଂ ହେଇଯାଇଥିଲା ଯେ ଆମେ ଏଇଠି ଖାଇବୁ ଖାଇବୁ ବୋଲି। ଆଜି ସକାଳୁ ସକାଳୁ କାଲିଠୁ ସନ୍ଧ୍ୟାରୁ ମାଇଣ୍ଡ ମେକଅପ୍ କରି ରେଡ଼ି ରେଡ଼ି ହେଇକି ଆସିଗଲୁ। ତ ଏଇଠିର ବ୍ରେକଫାଷ୍ଟ ବହୁତ ହି ବଢ଼ିଆ ଲାଗେ, ଦୋସା ସ୍ପେଶାଲି ଦୋସା, ଇଡ଼ଲି। ଆମେ ଆସିଗଲୁ ସ୍ୱାମୀ ସ୍ତ୍ରୀ ସକାଳୁ ଫ୍ରେଶ୍ ହେଇକି ଖାଇବା ପାଇଁକା। କେମିତି ଲାଗୁଛି? ମୋର କେତେ ବଡ଼ ଦୋସା ଆସିଛି, ପୁରା କ୍ରିସ୍ପି। ଖାଅ, ମୁଁ କହିଥିଲି ଟିକେ କ୍ରିସ୍ପି, କିନ୍ତୁ ମୁଁ ନା ଏଇ ଦୋସା କହୁନଥିଲି, ମୁଁ ଆରଟା କହୁଥିଲି, ଆରଟା କହୁଥିଲି, ଯେଉଁ ଟ୍ରାଙ୍ଗଲ୍ କରିକି ଦିଅନ୍ତି, ସୁଜି ସୁଜି ମାନେ କଣା କଣା। ଏଠିର ଦୋସା ବହୁତ ଟେଷ୍ଟି, ଏତେ ଟେଷ୍ଟି, ଡାଏରୀ ଖୋଲିଲା ଭଳିଆ ମୁଁ ଖାଉଛି। ୟମି। ଫଟାଫଟ ଖାଇଦେଇକିରି ଆମେ ଯିବୁ ଚେକଅପ୍ରେ, ତାପରେ ଘରକୁ ଯିବୁ। ଘରେ ରୋଷେଇବାସ ଅଛି, ଆଜି ରୋଷେଇବାସ କରିନି। ଏହାର ଚଟଣି, ଏହାର ସମ୍ବର ସବୁ କିଛି ଡିଲିସିୟସ୍ ନା। ୟାଙ୍କର ଇଡ଼ଲି ଆସିଲା। ଏବେ ଆସିଲା ଟିକେ ରସଗୋଲା। ଟେଷ୍ଟି, ୟମି, ଡେଲିସିୟସ୍। ତମେ ନେଇ ଖାଅ, ତମେ ଅଧାଟା ଖାଇଦିଅ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମିଳିଗଲା ପୁରା ମାନେ ଟପ୍, ଏକଦମ ଟପ୍ ୱାନ୍ କ୍ଲାସ୍ ବ୍ରେକଫାଷ୍ଟ। ଘରେ ରହିଲେ କ'ଣ, ଘରେ ରହିଲେ ବି ବଢ଼ିଆ ବ୍ରେକଫାଷ୍ଟ ହୁଏ, ବଟ୍ ଦିନେ ଅଧେ ଆମକୁ ଏ ରେଷ୍ଟୁରାଣ୍ଟର ବ୍ରେକଫାଷ୍ଟ କେତେ ବଢ଼ିଆ ଲାଗେ କୁହନ୍ତୁ ଆପଣମାନେ। ତ ବ୍ରେକଫାଷ୍ଟ ସାରିକିରି ଆମେ ଆସିଗଲୁ କର କ୍ଲିନିକ୍, ଯେଉଁଠି ମୋର ରେଗୁଲାର ଚେକଅପ୍ ହୁଏ। ପ୍ରେଗନେନ୍ସିର ଫାଷ୍ଟ ମନ୍ଥରୁ ମୋର ଏଇଠି ଚେକଅପ୍ ହେଉଛି ସୁଜାତା କରଙ୍କ ପାଖରେ। କର କ୍ଲିନିକ୍ ଏଇଟା 4 ନମ୍ବର, ଆଉ 4 ନମ୍ବରରେ ହିଁ ଯେଉଁ ଆମର ପ୍ରିୟା ରେଷ୍ଟୁରାଣ୍ଟ। ଯେଉଁମାନେ ବି ପ୍ରିୟା ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି, ମୁଁ ସେଇଠି କହିଦେଉଛି ଯେ ଏଇଟା ହେଉଛି ରାସ୍ତା, ଏପଟରେ ରାସ୍ତା, ସେପଟରେ ପ୍ରିୟା ରେଷ୍ଟୁରାଣ୍ଟ। ଆମେ ଯେବେ ବି ଆସୁ ଏଇଠି ଖାଉ। ତ ଆସିକି ଏଇଠି ମୁଁ ଆଗ ମାନେ ମୋର ନମ୍ବର କରିଦେଇଛି, ଆଉ ତାପରେ ମୋର ଏବେ ଆଉ କିଛି ସମୟ ପରେ ଡକରା ହେବ। ଏଇପଟେ ଦେଖନ୍ତୁ କର ମାନେ ଯେଉଁ ସୁଜାତା ମ୍ୟାଡ଼ାମ୍ ବସନ୍ତି, ଧୂଆଁ ଧୂଆଁ ଟିକେ ହେଇଯାଇଛି କ୍ୟାମେରା। ତ ମୋତେ କିନ୍ତୁ ଘରେ ଥିଲାବେଳେ ବ୍ରେକଫାଷ୍ଟ ପରେ ପରେ ମୋତେ ଟିକେ ମାନେ ନିଦ ନିଦ, ମୋତେ ଟିକେ ନ୍ୟାପ୍ ଦରକାର ପଡ଼େ, ନିଦ ନିଦ ଲାଗେ। ତ ଏଇଠି ଫାଇନାଲି ମୋର ଚେକଅପ୍ ସରିଲା। ଆଉ ଡକ୍ଟରଙ୍କ ପାଖରେ ତ ଯାଇକି ଚେକଅପ୍ଟା ଆପଣମାନଙ୍କୁ ଦେଖେଇ ହେବନି, କ୍ୟାମେରା ତ ନେଇ ହେବନି, ସୁଟ୍ କରି ହେବନି।
ଡକ୍ଟର କ'ଣ କହିବେ, କିନ୍ତୁ ମୁଁ କେବେ ବି ସେ ଆଟେମ୍ପ୍ଟ ନେଇନି ଡକ୍ଟରଙ୍କ ପାଖରେ ଯାଇ ସୁଟିଂ କରିବି। ତ ଆମେ ବାହାରି ଆସିଲୁ। ତ ଏବେ ଆମର ଗୋଟେ ପୁରା ମାନେ ଇମ୍ପୋର୍ଟାଣ୍ଟ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଯେଉଁଟା ଆପଣମାନେ ଦେଖିବେ, ମୁଁ ବି ଆଜି ଦେଖିବି, ଏକ୍ସାଇଟେଡ଼। ହଜବେଣ୍ଡ ନେଉଛନ୍ତି ଆଜି। ତ ଆମେ ଆଜି ଯିବୁ। ଯେତେବେଳେ ବି ଡକ୍ଟରଙ୍କ ପାଖରୁ ବାହାରିକି ଆସିବି, ତ ହଜବେଣ୍ଡ ପୁରା ବ୍ୟସ୍ତରେ, କ'ଣ ହେଲା କ'ଣ ନାହିଁ ପଚାରିବେ। ଏମିତି ପୁରା ଗେହ୍ଲେଇକିରି କାନ୍ଧରେ ହାତ ପକାଇ ଦେଇକିରି କହିବେ, କ'ଣ ହେଲା କ'ଣ ନାହିଁ? ମୁଁ କହିଲି, ଆଉ ଭଲ ଅଛି, କିଛି ନାହିଁ, ଏଇଟା ଚେକଅପ୍ ଓନ୍ଲି ଥିଲା, ମନ୍ଥଲି ଚେକଅପ୍। ଏବେ ତ କିଛି ଆଉ ସ୍କାନ୍ ନାହିଁ, ସ୍କାନ୍ ଯାଇକିରି 8 ମନ୍ଥରେ ହେବ। ଆର ମାସକୁ ପୁଣି ଆସିବୁ ଆମେ ସେମ୍ ଡେଟ୍କୁ। ଟିକେ ଆଗୁଆ ବି ଆସିବାରୁ ହଜବେଣ୍ଡ କହିଲେ, ଆମେ ଏଥର ଟିକେ ଆଗୁଆ ପଳେଇ ଆସିବା। ତ ଆଗୁଆ ଟିକେ ଆସିପାରୁ। ତ ବ୍ରେକଫାଷ୍ଟ ତ କରିଦେଇଛୁ ଆମେ, ଟିକେ ଏବେ ବାହାରେ କିଛି କାମ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଆମେ ଯିବା ଏବେ ମାଛ ମାର୍କେଟ, ଦମଦାର ମାଛ ମାର୍କେଟ ଏବେ ଆମେ ଯିବା, ଯେଉଁଥିପାଇଁକା ମୁଁ ବହୁତ ଭଲ ପାଏ ସେଇଠିକି ଯିବା ପାଇଁ। ବହୁତ ଦିନ ତଳେ ଆସିଥିଲି। ହଜବେଣ୍ଡ ଆଜି କହିଲେ, ଯେହେତୁ ଆମେ ଯାଉଛେ, ଆଜି ବି ୟାଙ୍କର ଅଫ୍ ଥିଲା ବୁଧବାର, ତ ଚାଲେ ଆମେ ଯିବା। ମୋତେ କହିଲେ, ତୁ ଏଇପଟରେ ଠିଆ ହେଇଥା, ଆଗକୁ ଆଗକୁ ଚାଲେ, ମୁଁ ଗାଡ଼ିରେ ଆଣିକି ଆସୁଛି। ତ ୟାଙ୍କୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି ବି, ସେଇଥିରେ ବି ବହୁତ ସାରା କାମ ତାଙ୍କ ଉପରେ ଥିଲା। ରାତିରେ ବାପା ଗଲେ ରାତି 2ଟାରେ, ବାପାଙ୍କୁ ନେଇକିରି ଛାଡ଼ିକି ଆସ ଗାଡ଼ି ପାଖରେ, ଥଣ୍ଡା ଶୀତରେ ତାଙ୍କର ସେମିତିରେ ଦେହ ଖରାପ ବି ଥିଲା ଏମାନେ ଆଙ୍କରି। ତ ପୁଣି ସକାଳକୁ ଉଠିକିରି ଝିଅକୁ ସ୍କୁଲ ଛାଡ଼େ ଦେଇ ସହିତ ମିଶିକିରି। ତାପରେ ପୁଣି ମୋତେ 9ଟା ବେଳକୁ ଉଠେଇକିରି, ଉଠୁ ଉଠୁ, ମେଡ଼ିସିନ ଖା, ଆଉ ଯିବା ଆମେ। ମୁଁ ମନା କରୁଥିଲି, ନାଇଁ ଯିବାନି। ତ ଏମିତି ଭିତରେ ଚାଲିଛି ଲାଇଫ୍, ସେଥିରେ ବି ହସ ଖୁସି ମଜା ମସ୍ତି ଚାଲିଛି। ତ ଗାଡ଼ି ଆସିଗଲା, ଏବେ ଚାଲନ୍ତୁ ଯିବା ଆମେ। ଏବେ ଦେଖନ୍ତୁ, ମୋତେ ଆଜି ଇଏ କହିଲେ, ଆଉ ଆମେ ଓଲା ବୁକ୍ କରିବା ଯିବା। ମୁଁ କହିଲି, ଲେଟ୍ ତ ହେଲାଣି, କେତେବେଳେ ଓଲା ବୁକ୍ କରିବା, କେତେବେଳେ କ'ଣ ଯିବା? ତ ମୋତେ କିନ୍ତୁ ହସ୍ପିଟାଲ ଆସିଲେ, ହସ୍ପିଟାଲରୁ ବାହାରିଲା ପରେ ପରେ ଟିକେ ଟିକେ ନର୍ଭସନେସ୍ ଥାଏ, ମୋ ଫେସ୍ ଦେଖିପାରୁଥିବେ। କାରଣ ଡକ୍ଟର କ'ଣ କହିବେ କ'ଣ ନାହିଁ, କିଛି ସମୟ ଯାଇକି ସେ ନର୍ଭସନେସ୍ଟା ରହିବ। ତାପରେ ପରେ ଯାଇକି, କିଛି ସମୟ ପରେ ପରେ ଯାଇକି ସେ ନର୍ଭସନେସ୍ଟା ମୋର ଯାଏ। ସବୁବେଳେ ହସ୍ପିଟାଲ ଆସିବି ଆଉ ବାହାରିଲା ପରେ ଯାଇକି ଛାନିଆ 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 ଥିବ। ତ ଏଇ ୱେରେ ଆମେ ଯାଉଛେ ଏବେ 4 ନମ୍ବର ମାଛ ମାର୍କେଟ। 4 ନମ୍ବର ମାଛ ମାର୍କେଟରୁ ଆଜି ଆମେ ମାଛ ଧରିକିନା ଘରକୁ ଯିବୁ। ଦେଖିବା ମାଛ ନେବୁ କି କ'ଣ ନେବୁ, କିଛି ଫିକ୍ସ ହେଇନି ଏଯାକେ। ଇଏ କହିଲେ, ଆମେ ଦେଖିବା ଭଲ କ'ଣ ସେଠି ମିଳିବ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ 4 ନମ୍ବର ମାର୍କେଟଟା ବହୁତ ହି ଫେମସ୍ ନନଭେଜ୍ ପାଇଁ। ଏଠି ପରିବା ହାଟ ମଧ୍ୟ ବସେ, ନନଭେଜ୍ ପାଇଁ ସ୍ପେଶାଲି ବହୁତ ହି ଫେମସ୍। ଏଠି ସବୁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ପାଇଁ ସବୁ ଯେଉଁ ଯେକୌଣସି ଭେରାଇଟିର ଚିକେନ୍, ମଟନ୍, ମାଛର ଭେରାଇଟି, ଚିଙ୍ଗୁଡ଼ି ଭେରାଇଟି, ଶୁଖୁଆ ଭେରାଇଟି, ସବୁର ଭେରାଇଟି ଏଠି ମିଳିଯାଏ। ସେଥିପାଇଁକା ଏଇଠୁ ଘରୋଇ ଆମେମାନେ ନେଉ, ପ୍ଲସ୍ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ମାନେ ବି ଏଇଠି ହିଁ ଡିପେଣ୍ଡ କରନ୍ତି, ସବୁ କିଛି ନିଅନ୍ତି। ଏଇଟା ବହୁତ ହି ବଡ଼ ମାର୍କେଟ, 4 ନମ୍ବରର ନନଭେଜ୍ ମାର୍କେଟଟା। ତ ହଜବେଣ୍ଡ କହିଲେ, ଆମେ ଯେଉଁ ଯିବା ଚେକଅପ୍ରେ, ଆଉ ସେଇଠୁ ଯାଇକି ଆମେ ଆଣିଦେବା ସବୁ, ଆମ ଘର ପାଇଁ ବି ନନଭେଜ୍ ଆଣିଦେବା। ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ବହୁତ ଦିନ ତଳେ ମୁଁ ଆସିଥିଲି, ଆଉ ଏଠି ଆସିଲା ପରେ ବହୁତ ଏକ୍ସାଇଟମେଣ୍ଟ ଲାଗେ, ଟିକେ ଅଜୀବ ସା ଲାଗେ। ପ୍ରେଗନେଣ୍ଟ ଥିଲି ତ ମୋତେ ଟିକେ ସ୍ମେଲ୍ ହେଉଥିଲା ଇଆଡ଼ୁ ସିଆଡ଼ୁ ଏପଟରୁ। ପ୍ରେଗନେଣ୍ଟ ଥିଲି କ'ଣ, ପ୍ରେଗନେଣ୍ଟ ଅଛି, ସେଥିପାଇଁକା, ସରି। ତ ସେଥିପାଇଁକା ଦୁଇ ସାଇଡ଼୍ରେ ସବୁ ନନଭେଜ୍ କଟାକଟି ହେଲା। ଦେଖନ୍ତୁ, ମଟନ୍ ଟଙ୍ଗା ହେଇଛି, ନନଭେଜ୍ ସବୁ ଥିଲା। ମୋତେ ବହୁତ ଟିକେ ମାନେ ଅଡ଼୍ ଅଡ଼୍ ଲାଗୁଥିଲା, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଟିକେ, ମୁଁ କହିଲି ମୁଁ ଆସିଛି ତ ମୁଁ ଟିକେ ବ୍ଲଗ୍ ସେୟାର କରିଦେବି, ମୋର ଭିଉଅର୍ସ ମାନେ ଦେଖିବେ। ବହୁତ ଦିନ ପରେ ପୁଣି ମୁଁ ଥରଟେ ସେୟାର କରିଥିଲି ଆଗରୁ, ଆପଣମାନେ ଦେଖିଥିବେ। ଆଜି କିନ୍ତୁ ବହୁତ ଆଡ଼ଭେଞ୍ଚରିୟସ୍ ଥିଲା ମୋ ପାଇଁ। ଏତେ ସୁନ୍ଦର ସୁନ୍ଦର ମାଛ ସବୁ ଦେଖିଲି। ମୋତେ ସେମିତିରେ ସବୁ ମାଛ ଖାଇବାକୁ ଭଲ ପାଏନି ମୁଁ। ମୁଁ ଓନ୍ଲି ମାଛ ଭିତରେ ରୋହି ଖାଏ, ବଟ୍ ଦେଖିବାକୁ ମୋତେ ବହୁତ ଏକ୍ସାଇଟ୍ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ହଜବେଣ୍ଡ ବହୁତ ଦେଖିବାକୁ ଭଲ ପାଆନ୍ତି, ଯେହେତୁ ଛୋଟବେଳ ଠାରୁ ମାନେ ସେ ଗାଁରେ ରହିଛନ୍ତି, ସବୁ ଭେରାଇଟି ମାଛ ଫାଛ ଜାଣିଛନ୍ତି, ତାଙ୍କୁ ବହୁତ ଭଲ ଲାଗେ। ସେଇଠି ଆସୁ ଆସୁ ମହୁରାଳି ପଚାରି ବୁଝିଲେ, ତାଙ୍କର ମହୁରାଳି ଫେଭରେଟ୍, ଚୁନା ମାଛ। ମୋତେ କହିଲେ, ଭିତରକୁ ଯିବା, ଚାଲିପାରିବୁ? ମୁଁ ଚାଲି ପାରୁନଥିଲି, କିନ୍ତୁ ଆଜି ଏତେ ଏକ୍ସାଇଟ୍ ଥିଲି ଯେ ଏଇଟା ବୋଧେ ସାୟଦ ଭାକୁର କି କ'ଣ। ଆଉ ଆପଣମାନେ ଦେଖି ଚାଲନ୍ତୁ। ହଁ, ମୁଁ ଚାଲି ପାରୁନଥିଲି ଠିକ୍ସେ। ଏଇଟା ବି ସବୁ ମାଛ ଆପଣମାନେ ଦେଖନ୍ତୁ। ଆଗକୁ ଆଗକୁ ଆହୁରି ମାନେ ବହୁତ ବଢ଼ିଆ ସବୁ ଅଛି। ଏତେ ମୋତେ ଖୁସି ଲାଗୁଥିଲା, ମାନେ ଆମେ ତ ସବୁ ଜାଗା, ଅନ୍ୟ ଜାଗା ସବୁ ବୁଲୁ, କିନ୍ତୁ ଗୋଟେ ମାଛ ମାର୍କେଟରେ ବୁଲିବା ଗୋଟେ ଅଲଗା ମଜା। ଏଇଠି ସବୁ ଥିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭେରାଇଟି ଏଇଠି ସବୁ ହିଁ ଥିଲା। ତ ସେଠି ଥିଲା ଏତେ ସାରା ଚିଙ୍ଗୁଡ଼ି ସ୍ପେଶାଲ, ବହୁତ ସାରା, ଖାଲି ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଆଉ ଏଠି ଥିଲା ଶୁଖୁଆ ସ୍ପେଶାଲ, ବହୁତ ସାରା ଶୁଖୁଆ ଏଠି ଥିଲା। ଆଉ ମୋତେ ଶୁଖୁଆ ବହୁତ ଭଲ ଲାଗେ, ମାନେ ସେ ପୁଣି ଗୋଟେ ପର୍ଟିକୁଲାର ଶୁଖୁଆ, ସବୁ ଶୁଖୁଆ ନୁହେଁ।
ମୋତେ ଯେଉଁ ବୋରେଇ ଶୁଖୁଆ, ଚିରା ଶୁଖୁଆ, ମୋତେ ସେଇଟା ବହୁତ ହି ଭଲ ଲାଗେ। ଆମ ଗାଁରୁ ସବୁବେଳେ ଆସେ। ତ ସେଇଠି ଟିକେ ଅଟକି ଗଲି। ମୁଁ ଦେଖିଲି ଟିକେ କ'ଣ କ'ଣ ସବୁ ଭେରାଇଟି ଅଛି, କାହିଁକିନା ଏଗୁଡ଼ା ଆମକୁ ରେଗୁଲାର ଦେଖିବାକୁ ମିଳେନି। ଦିନେ ଅଧେ ମିଳିଲେ ମାନେ ତାକୁ ଟିକେ ଭଲସେ ଦେଖିବାର ଥାଏ କ'ଣ କ'ଣ ଭେରାଇଟି ସବୁ ଅଛି। ମୁଁ ଏ କୌଣସି ଶୁଖୁଆର ନାଁ ଜାଣିନି, ମୋ ହଜବେଣ୍ଡ ହିଁ ସବୁ ଜାଣିଥିବେ, ମୁଁ କିଛି ବି ଜାଣିନି। ଆଉ ହଜବେଣ୍ଡ କହିଲି, ମୁଁ କହିଲି ବୋରେଇ ଶୁଖୁଆ ଅଛି, ଦେଖ ତ। ତ ଏଠି ମାଛ କଟା ଚାଲିଥିଲା। ଏଇଟା ଭାକୁର କି କ'ଣ ରୋହି, ଆଉ କେଉଁ ମାଛର ମୁଁ ନାଁ ଜାଣେ ନା। ହଁ, ମୁଁ ଖାଲି ରୋହି ହିଁ ଖାଏ। ଏଇ ଦେଖନ୍ତୁ, ଏଇ ଚିଙ୍ଗୁଡ଼ିଟା କେତେ ବଡ଼ ଚିଙ୍ଗୁଡ଼ିଟା। କେବଳ ରୋହି ଖାଏ ମାଛ ଭିତରେ, ଆଉ କେମିତି ଟ୍ରାଏ ମାରେ, ନହେଲେ ଫେଭରେଟ୍ ହେଉଛି ଓନ୍ଲି ରୋହି। ଆମର ସବୁବେଳେ ନନଭେଜ୍ କିଣିଲେ ହଜବେଣ୍ଡ ପମ୍ଫ୍ରେଟ୍ ଥିଲା ଏଠି, ପମ୍ଫ୍ରେଟ୍ ଝିଅ କେବେଠୁ ଖୋଜୁଛି, ବଟ୍ ତା ପାପା ଆଣୁନାହାନ୍ତି। କହୁଛନ୍ତି ଭଲ ଲାଗିବ କି ନାହିଁ, ଆଣୁନାହାନ୍ତି ସେଥିପାଇଁକା। ବଟ୍ ସିଏ କେବେଠୁ ପମ୍ଫ୍ରେଟ୍ ସବୁବେଳେ ହେଉଛି। ତ ବହୁତ ସାରା ଭେରାଇଟି ଭେରାଇଟି ମାଛ ଥିଲା। କ୍ୟାମେରାରେ କ'ଣ ଆସୁଥିବ ମୁଁ ଏବେ କହିପାରୁନି, ବଟ୍ ଏଇଠି ଏଇ ଯେଉଁ ମାଛଟା କଟା ହେଇଛି ଅଧା, ଏଇଟା ଏତେ ବଡ଼ ମାଛ ଥିଲା। ସେ ମାଛର ନାଁଟା ମୁଁ ଜାଣିବି ଜାଣିବି ବୋଲି ହଜବେଣ୍ଡ ଆଗକୁ ପଳେଇଗଲେ, ଆଉ ମୁଁ ଆଡ଼େ ଧଇଁ ସଇଁ ହେଇଯାଉଥିଲି, ଏପଟରେ ବ୍ଲଗ୍ କରୁଥିଲି। ଏଇଟା ଦେଖନ୍ତୁ, ଗୋଟେ ପେଟୁଆ ମାଛଟେ। ବହୁତ ସାରା ମାଛ ଭେରାଇଟି ଆମର ଆସେ ମଞ୍ଚେଶ୍ୱର ମାଛ ମାର୍କେଟରୁ। ୟେସ୍ ଫ୍ରେଣ୍ଡ, ଏଠି ମୁଁ ପ୍ରଥମ ଥର ନିଜ ଆଖିରେ ଦେଖିଲି ସ୍କୁଇଡ଼। ଏଠି ଦେଖନ୍ତୁ, ସେ ଯେଉଁ ଜାଗାଟାରେ ଅଛି ସେଇଟା ହେଉଛି ସ୍କୁଇଡ଼। ସ୍କୁଇଡ଼ ତ ଆମେ ନର୍ମାଲି ଆମେ ସବୁ ଖାଉନା, ବଟ୍ ଫରେନର୍ସ ଆସିଲେ ହୋଟେଲ ମାନଙ୍କରେ ରନ୍ଧା ହେବ, ହୋଟେଲ ମାନଙ୍କୁ ଯାଉଥିବ ସୋ ସ୍କୁଇଡ଼। ଆଉ ଏଇଠି ଦେଖନ୍ତୁ କେତେ ସାରା କଙ୍କଡ଼ା, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୋ ହଜବେଣ୍ଡ କହିଲେ ତୁମେ ଚିଙ୍ଗୁଡ଼ି ନେଲେ ଏଇଠୁ ନେଇଯିବ। ମୋ ଝିଅର ଫରମାଇଶ ଏଇ ମାଣ୍ଡୁଆ କଙ୍କଡ଼ା ଖାଇବା ପାଇଁ। ମାଣ୍ଡୁଆ କଙ୍କଡ଼ା ହଜବେଣ୍ଡ ଏଥରକ ଆଣିନଥିଲେ, ତ ସିଏ କହୁଛି ଯେ ମୁଁ ସେ କଙ୍କଡ଼ା ଖାଇବି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ମାଛ। ଇଏ ଆମର ମଞ୍ଚେଶ୍ୱର ମାଛ ମାର୍କେଟ, ଯେବେ ନନଭେଜ୍ ଆମର ଆସେ, ଆମର ସେ ମଞ୍ଚେଶ୍ୱର ମାଛ ମାର୍କେଟରୁ ଆସେ। ଆଜି ବହୁତ ଦିନ ପରେ ଆସିଲା ଆମର ଏଇ 4 ନମ୍ବର ମାଛ ମାର୍କେଟରୁ। ଏଠି ଦେଖନ୍ତୁ କେତେ ବଡ଼ ମାର୍କେଟଟା, ମାଛର ବହୁତ ସାରା ଭେରାଇଟି। ଆଗକୁ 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 ଆହୁରି ବହୁତ ଲମ୍ବିଛି। ମୁଁ ତ ଅଧା ଅଧା କରିଛି ବ୍ଲଗ୍ସ, ଅଧା ଅଧା କରିନି। ଏଇଠି ଦେଖନ୍ତୁ, ପମ୍ଫ୍ରେଟ୍ ପୁରା ବଢ଼ିଆ ସୁନ୍ଦରିଆ ଦେଖାଯାଉଥିଲା, ଏତେ ସୁନ୍ଦର, ପୁରା ଚିକନ ଚାକଣ ଧୋଇ ଧାଇକି ସେମାନେ ରଖିଥିଲେ। ଆଉ ଏମାନଙ୍କର ଗୋଟେ କଥା ବି ମୁଁ ଆଗରୁ ଜାଣିଥିଲି, ଏବେ ବି ମନ ନଥିଲା। ଏମାନେ ଆଗରେ ଦୋକାନ କରନ୍ତି, ସେମାନଙ୍କ ଘରଟା ଜଷ୍ଟ ଲାଗିକି ସେଇ ପଛପଟକୁ ଥାଏ। ତ ଏମିତି ବୁଲି ବୁଲିକି ବୁଲି ବୁଲିକିରି ଟିକେ ମାନେ ଟାୟାର୍ଡ଼ ଲାଗୁଥିଲା। କେତେ ଭିତରକୁ ଆସି ସାରିଲେଣି। ହଜବେଣ୍ଡ କିନ୍ତୁ ମହୁରାଳି ଖୋଜି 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 ପୁରା ଲାଷ୍ଟ ଯାକେ ପଳେଇଛନ୍ତି। ପୁଣି ଆସିକି ମୋତେ କହିଲେ, ଆଉ ଚାଲେ, ସେ ଯେଉଁଠି ଦେଖିଥିଲି ଆଗରେ ସେଇଠି ଦେଖିବା। ମାଛ ମାର୍କେଟ ଦେଖିକିରି ମନ ପୁରା ବହୁତ ହି ଖୁସି ହେଇଗଲା। ଏତେ ଦିନ ପରେ ମୋତେ ହଜବେଣ୍ଡ ଏଠିକି ଆଣିକି ଆସିଲେ, ଏତେ ସାରା ଭେରାଇଟି ମାଛ ଦେଖିଲେ। ଦେଖନ୍ତୁ, ମୋତେ ଲାଗୁଛି ଏଇଟା ହେଉଛି ମାଗୁର। ଆର ଶିଙ୍ଗ ବାହାରିତେ ଛୋଟବେଳେ ଗାଁରେ ଦେଖିଛି, ଜାଲରେ ଧରା ହେଉଥିବ, ଯଦି ହାତ ଫାତ ମାରିଦେଉ ତାହେଲେ ସେ ମାରିଦିଏ ଶିଙ୍ଗ। ସାୟଦ ମାଗୁର। ହଜବେଣ୍ଡ ତ ପଳେଇଛନ୍ତି ମୋ ପାଖରୁ ଦୂରକୁ, ମହୁରାଳି ଖୋଜି ଖୋଜିକିରି ମୁଁ ଆଉ ଆପଣମାନଙ୍କୁ କ'ଣ ଆଉ ବତେଇବି। ଏଇଠି ସବୁ ଯେତେକ ଥିଲା ମାଗୁର, ଆଉ ଏପଟ ସାଇଡ଼୍ରେ ଗୋଟେ କ'ଣ। ତ ଆମର କିଣାକିଣି ସରିଲା, ଆମେ ମହୁରାଳି ନେଲୁ। ଆଉ ମୁଁ ଯେତେବେଳେ ଏଡ଼ିଟିଂ କଲି, ଭିଡ଼ିଓ ଦେଖିଲି, ମୁଁ କହିଲି ମୁଁ ପର୍ସ ଓଲଟା ପକେଇଛି, ଏଡ଼େ ଇଏ ମୋତେ ସବୁ ଭିଉଅର୍ସ ମାନେ ମୋର କହିବେ ଏମିତି ସେମିତି, ପର୍ସ ଓଲଟା ପକେଇଛି। ଆମେ ଟିକେ ଶୁଖୁଆ ମଧ୍ୟ ଆଣିଛୁ, ଲୁଣି ଶୁଖୁଆଟା, ଚିରା ଶୁଖୁଆଟା, ଯେଉଁଟାକି ବୋରେଇ ଆଉ ଚୁନା ମାଛ ଆମେ ଧରିଲୁ। ହଜବେଣ୍ଡ କହିଲେ ଭିତରେ ଆଉ କେଉଁଠି ନାହିଁ ଭଲ, ଚାଲ ଆମେ ଯେଉଁଠି ଦେଖିଥିଲେ ଫ୍ରଣ୍ଟରେ ସେଇଠୁ ଧରିବା ପୁଣି। ତ ସେଇ ଫ୍ରଣ୍ଟରୁ ପୁଣି ଧରିଲୁ। ତ କିନ୍ତୁ ବହୁତ ହି ବଢ଼ିଆ ଲାଗିଲା 4 ନମ୍ବର ମାଛ ମାର୍କେଟଟା, ଏତେ ଦିନ ପରେ ବୁଲା ହେଇଗଲା ମୋର ସ୍ପେଶାଲି ଏଇ ସମୟରେ। ଖାଇବନି ପାହାର ଡାକିବ ମାମା ଆଇଲେ ହିଁ କୁଟିବ।
ରୁହ, ଖାଇନଥାଅ, ବର୍ଷାକୁ ୱେଟ୍ କରିଥାଅ। ବର୍ଷା ଯାଇଛି ତଳକୁ କୋରିଅର ଆଣିବା ପାଇଁ। ଆମର ରେଡ଼ି।
ଆମର ରେଡ଼ି, ସାଡ଼ୁ ରଖ।
ଆଉ ଜିନିଷ ଆସିବ। ବିରିୟାନୀ ମୁଁ ଖାଇବି। ଏତେ ସୁନ୍ଦର ହେଲା ଯେ ଏଯାକେ ବିରିୟାନୀ ଅଛି। ଦେଖନ୍ତୁ ଆପଣମାନେ, ବହେ ଗାଳି କରିବେ ମୁଁ ଜାଣିଛି। ବାସି ବିରିୟାନୀ, ବଟ୍ ଫ୍ରିଜ୍ ଥିଲା, ଭଲ ଅଛି, ବାସୁଛି ନା ବାପା? ଦାଲ ଗୋଳେଇ ଖାଅ, ତାକୁ ହାପୁଡ଼ି ଖାଉନ। ବିରିୟାନୀ ଆଉ ଏଥିରେ ଚିକେନ୍ ଜମା ନାହିଁ, ଖାଲି ରାଇସ୍ଟା ଅଛି।
କ'ଣଟା?
ଏତେ ସୁନ୍ଦର ହେଲା ଯେ ମୁଁ କହିଛି ଯେମିତିକି ଆପଣମାନଙ୍କୁ ଯେ ଫୋପାଡ଼ିବାକୁ ଇଚ୍ଛା ହେଲାନି।
ଖଣ୍ଡେ ଦେଇଦେବୁ, ସେ ଖାଇବ କି ନାହିଁ?
ପାଗ ଯୋଗ ଆମର ହେଉଛି। ହଁ, ସେ ଖାଅ। ଚୁନା ମାଛ ଭିଟାମିନ୍ ସମସ୍ତଙ୍କ ପାଇଁ ହେଲ୍ଦି। ଏଠି ରହିଲା ଚିକେନ୍। ଚିକେନ୍ଟା ଆଜି ମୁଁ ପୁରା ଝୋଳ ବେଶୀ ରଖିନି, ମାନେ କଷା କଷା। ଆମକୁ ମ୍ୟାଡ଼ାମକୁ ଭଲ ଲାଗୁନି ବୋଲି ଶୁଖା ଶୁଖା କରିଛି। ଡାଲି ବି ଟିକେ ହେଇଛି। ମରାଳି ବାଜିଲା ପାଟିରେ?
ବହୁତ ଦିନ ପରେ।
ବହୁତ ଦିନ ପରେ ତାଙ୍କ ପାଟିରେ ମରାଳି ବାଜିଲା। ବହୁତ ଦିନ, ବହୁତ ଦିନ ନା। ଆମର ପିଆଜ ପାଗ ହେଉଛି, ପିଆଜ ରସୁଣ। ଚିକେନଟା ଆଜି ବଢ଼ିଆ ଅଛି। ପିଆଜ ମେଞ୍ଚେ ଖାଇଲେ ମାନେ ତାପରେ ପାଟି ଗୋଟେ ଏମିତି ହେଇଯାଉଛି ଯେ ମୁଁ ମାନେ ଭାବୁଛି କାହିଁ ଖାଇଲି, କାହିଁ ଖାଇଲି। ହଁ, ଗାଧୋଇକି ଫଟାଫଟ ଆସିଗଲି। ଏମାନେ ଅପେକ୍ଷା କରି ବସୁଛନ୍ତି, ଭୋକ ଲାଗିଯାଉଛି। ମୁଁ ଫଟାଫଟ କ୍ରିମ୍ ଫ୍ରିମ୍ କିଛି ଲଗେଇନି, ମୋତେ ବି ଭୋକ ଲାଗିଲାଣି। ଚିକେନଟା ଆଜି ବଢ଼ିଆ ପିସ୍ ଅଛି, ଲାଲ ଲାଲ ଝୋଳ। ଆସନ୍ତୁ ଖାଇବେ ଆମ ସହିତ। ଆଜି ଫ୍ରାଇଡେ ସ୍ପେଶାଲ ଆପଣମାନଙ୍କର କ'ଣ ହେଇଛି ମୋତେ ଜଣେଇବେ। ମଟନ୍, ଚିକେନ୍, ଚିଙ୍ଗୁଡ଼ି, ମାଛ ଛିଞ୍ଚଡ଼ା।
ଆଜି ୱେଡନେସଡେ ଫ୍ରାଇଡେ ସ୍ପେଶାଲ।
ଆଜି ୱେଡନେସଡେ ସ୍ପେଶାଲ କ'ଣ ହେଇଛି?